ନମସ୍କାର। ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆଉ ବୀର କଳିଙ୍ଗ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ଏବଂ ଆଲୋଚନାର ଅଧ୍ୟାୟ ଭିତରେ ଆମେ ଆଲୋଚନା କରୁଛେ ଅଦ୍ୱୈତ ବେଦାନ୍ତ ଦର୍ଶନ ବିଷୟରେ। ଅଦ୍ୱୈତ ଦର୍ଶନର ପ୍ରବର୍ତ୍ତକ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତ ବର୍ଷର ପରିଭ୍ରମଣ କରିଥିଲେ, ସମଗ୍ର ଭାରତବର୍ଷର। ଏବଂ ମୁଖ୍ୟ ଉଦ୍ଦେଶ୍ୟଟି ଥିଲା ଯେ ଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ଅଦ୍ୱୈତ ଦର୍ଶନ, ସନାତନ ଧର୍ମ ବିଷୟରେ ସଚେତନ କରାଇବା। ତେଣୁ ଏତେ କମ୍ ବୟସରେ, ପୂର୍ବରୁ ମୁଁ କହିଥିଲି, ଯଦିଓ ତାଙ୍କର 32 ବର୍ଷ ବୟସରେ ଦେହାନ୍ତ ହୋଇଥିଲା, ଏତେ କମ୍ ବିଷୟରେ ସିଏ ଜଣେ ପରିବ୍ରାଜକ ପରି ଜ୍ଞାନକୁ ବ୍ୟାପ୍ତ କରିବା ପାଇଁ ପରିଭ୍ରମଣ କରୁଥିଲେ। ଏବଂ ଏ ପରିଭ୍ରମଣର ସିଦ୍ଧାନ୍ତଟି କ'ଣ ଥିଲା? ଯେଉଁ ଜାଗାକୁ ଶଙ୍କରାଚାର୍ଯ୍ୟ ଯାଉଥିଲେ, ସେଇ ଜାଗାର ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଥିଲେ, ବିଦ୍ୱାନମାନେ ଥିଲେ, ମନୀଷୀମାନେ ଥିଲେ, ସେମାନଙ୍କର ସହିତ ଶଙ୍କରାଚାର୍ଯ୍ୟଙ୍କର ଶାସ୍ତ୍ରାର୍ଥ ହେଉଥିଲା, ଜ୍ଞାନର ଆଲୋଚନା ହେଉଥିଲା। ଏବଂ ଆପଣମାନେ ମନେ ରଖନ୍ତୁ, ଇଏ ଯେଉଁ ଶାସ୍ତ୍ରାର୍ଥ, ଇଏ ଯେଉଁ ଜ୍ଞାନର ଆଲୋଚନା ହେଉଥିଲା, ତାହା ଗୋଟିଏ ଅତି ସମୃଦ୍ଧ ସ୍ତରର ଥିଲା। ଯେଉଁମାନେ ମିଶି ଏ ଶାସ୍ତ୍ରାର୍ଥ କରୁଥିଲେ, ଧରାଯାଉ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଜଣେ ବିଦ୍ୱାନ ଶାସ୍ତ୍ରାର୍ଥ କରୁଛନ୍ତି, ଯିଏ ପରାଜିତ ହେବେ ସିଏ ଶାସ୍ତ୍ରାର୍ଥରେ ଜିତିଥିବା ବ୍ୟକ୍ତିଙ୍କର ଆଦର୍ଶକୁ ଗ୍ରହଣ କରିବେ। ଇଏ ଗୋଟେ ଭାରି ସମ୍ଭ୍ରାନ୍ତ କଥାଟିଏ ଥିଲା। ଏଇ କ୍ରମରେ ଗୋଟେ ଭଲ ଅତି ରୋଚକ ପ୍ରସଙ୍ଗଟିଏ ଆମ ପାଖକୁ ଆସୁଛି, ଯାହା ହେଉଛି ସେତେବେଳ ସମୟର ଭାରତର ଅନ୍ୟତମ ପ୍ରାଜ୍ଞ ବ୍ୟକ୍ତିତ୍ୱ, ବିଦ୍ୱାନ, ଯାହାଙ୍କର ଶାସ୍ତ୍ର ଉପରେ ଅଧିକ ଜ୍ଞାନ ରହିଥିଲା, ପ୍ରଚୁର ଜ୍ଞାନ ରହିଥିଲା, ସମଗ୍ର ଭାରତବର୍ଷରେ ଜଣେ ଗୁଣୀ ଭାବରେ, ଜଣେ ବିଦ୍ୱାନ ଭାବରେ, ଜଣେ ଶାସ୍ତ୍ରଜ୍ଞ ଭାବରେ ସେ ବେଶ ପରିଚିତ ଥିଲେ। ତାଙ୍କର ନାଁ ହେଉଛି ମଣ୍ଡନ ମିଶ୍ର। ମଣ୍ଡନ ମିଶ୍ର ଥିଲେ ସଂସ୍କୃତରେ ବିଦ୍ୱାନ, ଅପାର ଜ୍ଞାନ ତାଙ୍କର ଥିଲା ସଂସ୍କୃତରେ। ଏମିତି କୁହାଯାଏ ଯେ ମଣ୍ଡନ ମିଶ୍ରଙ୍କ ଘରେ ସିଏ ଯେଉଁ ଶୁଆଟିକୁ ପୋଷିଥିଲେ, ସେ ଶୁଆଟି ମଧ୍ୟ ସଂସ୍କୃତ ଭାଷାରେ କଥାବାର୍ତ୍ତା କରୁଥିଲା। ଏବଂ ମଣ୍ଡନ ମିଶ୍ର ନିଜେ ଯେଉଁ ଜ୍ଞାନୀ ଥିଲେ, ତାଙ୍କର ଯେଉଁ ଜ୍ଞାନର ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ମୁଖ୍ୟତଃ ମଣ୍ଡନ ମିଶ୍ର ପୂର୍ବ ମୀମାଂସା ଦର୍ଶନର ଶାସ୍ତ୍ରଜ୍ଞ ଥିଲେ। ସେ ପୂର୍ବ ମୀମାଂସା ଦର୍ଶନକୁ ବିଶ୍ୱାସ କରୁଥିଲେ, ସେ ବିଷୟରେ ତାଙ୍କର ଜ୍ଞାନ ହିଁ ରହିଥିଲା। ଆପଣମାନଙ୍କର ମନେ ଥିବ, ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିଥିଲେ, ଇଏ ପୂର୍ବ ମୀମାଂସା ଦର୍ଶନର ସ୍ରଷ୍ଟା ହେଉଛନ୍ତି ଜେମିନି ଏବଂ ଏହା ପାଖାପାଖି ଖ୍ରୀଷ୍ଟପୂର୍ବ 300-200 ମଝିର ସମୟ ଥିଲା ଜେମିନିଙ୍କର ସମୟ। ଏବଂ ମଣ୍ଡନ ମିଶ୍ର ଏଇ ପୂର୍ବ ମୀମାଂସା ଦର୍ଶନରେ ଅତ୍ୟନ୍ତ ପାରଦର୍ଶୀ ଥିଲେ, ସଂସ୍କୃତରେ ବାର୍ତ୍ତାଳାପ ମଧ୍ୟ କରୁଥିଲେ। ଏବଂ କୁହାଯାଏ ମଣ୍ଡନ ମିଶ୍ର ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ସମସାମୟିକ। ସେତେବେଳେ ମଣ୍ଡନ ମିଶ୍ରଙ୍କ ବ୍ୟତୀତ ମଣ୍ଡନ ମିଶ୍ରଙ୍କର ଯିଏ ହେଉଛନ୍ତି ଗୁରୁ, ତାଙ୍କର ନାଁ ହେଉଛି କୁମାରିଲ ଭଟ୍ଟ। କୁମାରିଲ ଭଟ୍ଟଙ୍କ ପରେ ସବୁଠାରୁ ବଡ଼ ଶାସ୍ତ୍ରଜ୍ଞ ଭାବରେ ମଣ୍ଡନ ମିଶ୍ରଙ୍କୁ ଗ୍ରହଣ କରାଯାଉଥିଲା। ଏବଂ ମଣ୍ଡନ ମିଶ୍ରଙ୍କର ଜନ୍ମ ହୋଇଥିଲା ମିଥିଳାର ମହିଷୀ ଗାଁରେ, ଗୋଟିଏ ଗାଁରେ ତାଙ୍କର ଜନ୍ମ ହୋଇଥିଲା। ସଂସ୍କୃତରେ ଉଭୟ ବିଦ୍ୱାନ ଥିଲେ। ତ ମଣ୍ଡନ ମିଶ୍ର, ଆପଣଙ୍କ ଭିତରେ ଗୋଟେ ଆସୁଥିବା ଭାବନା, ତାହେଲେ ମଣ୍ଡନ ମିଶ୍ର କ'ଣ ସନ୍ନ୍ୟାସୀ ଥିଲେ? ନା, ମଣ୍ଡନ ମିଶ୍ର ସନ୍ନ୍ୟାସୀ ନଥିଲେ, ସିଏ ଗ୍ରାହସ୍ଥ ଜୀବନ ବିତଉଥିଲେ। ତାଙ୍କ ପତ୍ନୀଙ୍କର ନାଁ ହେଉଛି ଅଭୟ ଭାରତୀ। ଅଭୟ ଭାରତୀ ମଧ୍ୟ ସେ ସମୟର ଜଣେ ବିଦୁଷୀ ମହିଳା ଥିଲେ। ଶାସ୍ତ୍ରରେ ତାଙ୍କର ପ୍ରଚୁର ଜ୍ଞାନ ଥିଲା। ଉଭୟ ପତି ପତ୍ନୀ ମଣ୍ଡନ ମିଶ୍ର ଏବଂ ଅଭୟ ଭାରତୀ ଉଭୟ ଶାସ୍ତ୍ରଜ୍ଞ ଥିଲେ, ବହୁତ ଜ୍ଞାନ ତାଙ୍କର ଥିଲା। ଅତଏବ ଯେତେବେଳେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ପରିଭ୍ରମଣରେ ଯାଉଛନ୍ତି, ସିଏ ମଣ୍ଡନ ମିଶ୍ରଙ୍କ ବିଷୟରେ ଶୁଣିଛନ୍ତି ଏବଂ ମଣ୍ଡନ ମିଶ୍ରଙ୍କ ସହିତ ଶାସ୍ତ୍ର ଆଲୋଚନା କରିବା ପାଇଁ ତାଙ୍କ ଭିତରେ ଗୋଟେ ଇଚ୍ଛାଟିଏ ଆସିଛି। ଫଳରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମଣ୍ଡନ ମିଶ୍ରଙ୍କ ପାଖରେ ଯାଇକରି ପହଞ୍ଚିଛନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ୱାଗତ କରାଯାଇଛି। ଇଏ ହେଉଛି ସବୁଠାରୁ ବଡ଼ କଥା। ଯିଏ ଶାସ୍ତ୍ର ଆଲୋଚନା କରିବ ସିଏ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ସିଏ ହେଉଛି ବନ୍ଧୁ। ଆମେ ଭାବୁ କ'ଣ, ମୋର କର୍ମକ୍ଷେତ୍ରରେ ଯଦି ଆଉ ଜଣେ ପ୍ରବେଶ କଲା, ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇଗଲା। ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ସୁଧୀବୃନ୍ଦ ଆମକୁ ଏହା ଶିଖେଇ ନାହିଁ। ଆମ କର୍ମକ୍ଷେତ୍ରରେ ଯଦି ଆଉ ଜଣେ ସମାନ କାର୍ଯ୍ୟ ପାଇଁ ଆସୁଛି, ସିଏ ହେଉଛି ଆମର ସହୋଦର, ସିଏ ହେଉଛି ଆମର ବନ୍ଧୁ। ଜ୍ଞାନର ଗୋଟେ ପରିସୀମା ନଥାଏ। ଜ୍ଞାନ ଆମେ ପରସ୍ପରର ଆଦାନ ପ୍ରଦାନ ମାଧ୍ୟମରେ ହିଁ ଜାଣିପାରିବା। ମୁଁ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ। ସତ କହିବାକୁ ଗଲେ ଇଏ ଯେଉଁ ଅହଙ୍କାରଟି ଯାହା ପାଖରେ ଅଛି, ସିଏ ହେଉଛି ସବୁଠାରୁ ମୂର୍ଖ ଏବଂ ଅଜ୍ଞାନ। ସେତେବେଳେ କ'ଣ ଥିଲା? ସେମାନେ ଶାସ୍ତ୍ର ଆଲୋଚନା କରିବେ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସ୍ୱାଗତ କରିଛନ୍ତି ମଣ୍ଡନ ମିଶ୍ର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ। ସୁନ୍ଦର କଥାବାର୍ତ୍ତା ହେଇଛି, ଶାସ୍ତ୍ର ଆଲୋଚନା ବିଷୟ ହେବ, ଉଭୟ ସେଇଥିରେ ଏକମତ ମଧ୍ୟ ହେଇଛନ୍ତି। ଏବଂ ମୁଁ ପ୍ରଥମରୁ ଆପଣଙ୍କୁ ଟିକେ ସୂଚନା ଦେଇଦିଏ, ମଣ୍ଡନ ମିଶ୍ର ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଜାଗାରେ ଶାସ୍ତ୍ର ଆଲୋଚନା କରିଥିଲେ ତାର ନାଁ ହେଉଛି ମଣ୍ଡଳେଶ୍ୱର। ନର୍ମଦା ନଦୀର କୂଳରେ ସେ ସ୍ଥାନଟି ଏବେ ମଧ୍ୟ ରହିଛି, ଖରଗୋନ ଜିଲ୍ଲାର ମହେଶ୍ୱର ତହସିଲରେ, ମଧ୍ୟପ୍ରଦେଶର। ସେ ସ୍ଥାନଟି ବର୍ତ୍ତମାନ ଏକ ପୁଣ୍ୟ ସ୍ଥାନ, ଏକ ପବିତ୍ର ସ୍ଥାନ। ଏବଂ ବର୍ତ୍ତମାନ ଯେଉଁଟା ମହେଶ୍ୱର ବୋଲି ଯାହାକୁ କୁହାଯାଉଛି, ପ୍ରାଚୀନ ସମୟରେ ତାକୁ ମହିଷ୍ମତି ବୋଲି କୁହାଯାଉଥିଲା। ସେହି ସ୍ଥାନରେ ତତ୍କାଳୀନ ସମୟର ଦୁଇ ପ୍ରବୁଦ୍ଧ, ଦୁଇ ବିଦ୍ୱାନ, ଦୁଇ ଶାସ୍ତ୍ରରେ ପ୍ରବୀଣ, ଶାସ୍ତ୍ରରେ ନିପୁଣ ଦୁଇ ଜଣ ବ୍ୟକ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମଣ୍ଡନ ମିଶ୍ର ଶାସ୍ତ୍ର ଆଲୋଚନା କଲେ। ମୁଁ ପୁଣି ଥରେ କହିଦିଏ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ବେଦାନ୍ତ ଦର୍ଶନର ଜ୍ଞାନୀ ଥିଲେ। ମଣ୍ଡନ ମିଶ୍ର ତତ୍କାଳୀନ ସମୟରେ ପୂର୍ବ ମୀମାଂସା ଦର୍ଶନକୁ ବିଶ୍ୱାସ କରୁଥିଲେ। ଅତଏବ ଇଏ ଦୁଇଟି ବିଷୟରେ ଶାସ୍ତ୍ର ଆଲୋଚନା ଚାଲିଲା। ତ ଆମର ଯେତେବେଳେ ଶାସ୍ତ୍ର ଆଲୋଚନା ହୁଏ, ସେତେବେଳେ ଜଣେ ବିଚାରକ ରହିବେ। ଯେତେବେଳେ ପରସ୍ପରର ପ୍ରତିଦ୍ୱନ୍ଦିତା ଚାଲିବ, ବିଚାରକ କିଏ ରହିବ ଚିନ୍ତା କରାଗଲା। ରାଜ୍ୟରେ ଯେତେ ପଣ୍ଡିତ ଜ୍ଞାନୀ ଥିଲେ ସମସ୍ତେ ତ କହିଲେ ମଣ୍ଡନ ମିଶ୍ର ଶାସ୍ତ୍ର ଆଲୋଚନା କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ, ଆମେ ସେଇଠି କ'ଣ ବିଚାରକ ରହିବୁ? ଆମେ ରହିପାରିବୁ ନାହିଁ। ତ ଜଣେ ହେଲେ ଯିଏ ସିଦ୍ଧାନ୍ତ ଜଣେଇବେ କିଏ ଜିତିଲେ ଏଇଥିରେ, ସେମିତି ଜଣେ ହେଲେ ବିଦ୍ୱାନ କାହାର ସାହସ ହେଲା ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ପ୍ରସ୍ତାବ ଦେଲେ ମଣ୍ଡନ ମିଶ୍ରଙ୍କୁ ଯେ ଆପଣଙ୍କର ସ୍ତ୍ରୀ ଅଭୟ ଭାରତୀ ଜଣେ ବିଦୁଷୀ ମହିଳା, ଜ୍ଞାନୀ ମହିଳା, ଅପାର ଜ୍ଞାନ ତାଙ୍କର ରହିଛି, ସଂସ୍କୃତ ସାହିତ୍ୟରେ ତାଙ୍କର ପ୍ରଗାଢ଼ତା ରହିଛି। ଅତଏବ ଆମ ଦୁଇ ଜଣଙ୍କର ଏଇ ଯେଉଁ ଶାସ୍ତ୍ରାର୍ଥ, ଏଇଥିରେ ବିଚାରକ ଭାବରେ ରହିବେ ଆପଣଙ୍କର ସ୍ତ୍ରୀ। ମଣ୍ଡନ ମିଶ୍ରଙ୍କୁ କହିଲେ। ସେୟା ହିଁ ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଉ ମଣ୍ଡନ ମିଶ୍ରଙ୍କ ଭିତରେ ଶାସ୍ତ୍ରାର୍ଥ ଆଲୋଚନା ହେଲା ଏବଂ ସେ ଶାସ୍ତ୍ରାର୍ଥର ଯେଉଁ ବିଚାରକ କିଏ ଜିତିଲା, ସିଦ୍ଧାନ୍ତ ଦେବେ କିଏ, ସେ ମଣ୍ଡନ ମିଶ୍ରଙ୍କର ସ୍ତ୍ରୀ ଅଭୟ ଭାରତୀ। ଆପଣମାନେ ଦେଖନ୍ତୁ, ଲୌକିକ ଜୀବନରେ ଯେଉଁମାନେ ଭାବୁଛନ୍ତି ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି କ'ଣ, ୟାଠାରୁ ମହାନ କଥା, ମହାନ ତତ୍ତ୍ୱ ଜୀବନରେ କିଛି ପାଇପାରିବେ ଆପଣ? ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ସେ ପ୍ରତିଦ୍ୱନ୍ଦ୍ୱିତା ବ୍ୟକ୍ତିଗତ ସ୍ତରରେ ନୁହଁ, ସେ ଶାସ୍ତ୍ର ସ୍ତରରେ। କିଏ ଦବ? ମୋର ଜଣେ ପ୍ରତିଦ୍ୱନ୍ଦ୍ୱୀ, ମୁଁ କବିତା ପଢ଼ୁଛି, ଆଉ ଜଣେ କବିତା ପଢ଼ିବାକୁ ଆସିବ, କାହା କବିତା ଭଲ ହେଇଛି, ମୋ ସ୍ତ୍ରୀ ବିଚାରକ ରହିବ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଏହା ବିଶ୍ୱାସ କରିପାରୁଛନ୍ତି? ସେ ସମୟରେ ତାହା ଥିଲା। ସେ ସମୟରେ ଯେଉଁ ଚେତନାର ସ୍ତର ଥିଲା, ବହୁ ଉର୍ଦ୍ଧ୍ୱରେ ଥିଲା। ଅତଏବ ଅଭୟ ଭାରତୀ ରହିଲେ ବିଚାରକ ଭାବରେ ଏବଂ ଶାସ୍ତ୍ର ଆଲୋଚନା ହେଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମଣ୍ଡନ ମିଶ୍ରଙ୍କ ମଧ୍ୟରେ। ସୁଧୀବୃନ୍ଦ, ଆସନ୍ତା ସଂଖ୍ୟାରେ ଆମେ ଆଲୋଚନା କରିବା ଯେ ତତ୍କାଳୀନ ସମୟର ଦୁଇ ମହାନ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବିଦ୍ୱାନ, ଯେଉଁମାନେ ଭାରତୀୟ ଦର୍ଶନର, ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନର ଗୋଟେ ଆଧାର, ସେମାନଙ୍କ ଭିତରେ କେତେ ଦିନ ଶାସ୍ତ୍ର ଆଲୋଚନା ଚାଲିଲା, ଇଏ ଶାସ୍ତ୍ରରେ କିଏ ଜିତିଲା, କିଏ ହାରିଲା? ଆସନ୍ତା ସଂଖ୍ୟାରେ ଆମେ ତାକୁ ଆଲୋଚନା କରିବା। ନମସ୍କାର।